ନମସ୍କାର, ମୁଁ ସଦାଶିବ ଦାସ, ସମ୍ପାଦକ, ଯାଜପୁର chamber of commerce. Third ଲକଡାଉନର ଆଉ ମାତ୍ର 5 ଦିନ ଅଛି। ତା ପୂର୍ବରୁ ଫୋର୍ଥ ଲକଡାଉନ ସମ୍ପର୍କରେ ଘୋଷଣା କରାଯିବ। କେନ୍ଦ୍ର ସରକାର ଘୋଷଣା କରିବେ ବୋଲି ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଫୋର୍ଥ ଲକଡାଉନରେ କିଛି ରିହାତି ମିଳିବ। ଫୋର୍ଥ ଲକଡାଉନ ପର୍ଯ୍ୟନ୍ତ ବର୍ତ୍ତମାନ ପୃଥିବୀ ସାରା ମଣିଷ ଜାତି କରୋନା ଭୂତାଣୁ ବିରୁଦ୍ଧରେ ଜୀବନ ବଞ୍ଚିବା ପାଇଁ ସଂଗ୍ରାମ ଲଢ଼େଇ ଜାରି ରଖିଛି। ସେ ସମୟରେ ଆମ ବ୍ୟବସାୟୀମାନଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କେମିତି ପହଞ୍ଚେଇ ପାରିବେ। ଆପଣମାନେ ଗତ ମାର୍ଚ୍ଚ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ତୁଲେଇଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଥିପାଇଁ ଯେ ଜିନିଷପତ୍ରର କୌଣସି ଅଭାବ ଦେଖାଦେଇନି, ଦରଦାମ ବୃଦ୍ଧି ଘଟିନି, ବରଂ କିଛି ଜିନିଷରେ ଦରଦାମର ବହୁତ ଶସ୍ତା ହେଇଛି। ଉଦାହରଣ ସ୍ୱରୂପ ପରିବା ବହୁଳ ଭାବରେ ମିଳୁଛି ଏବଂ ଶସ୍ତାରେ ମିଳୁଛି। ଆଳୁ ପିଆଜ ମଧ୍ୟ ଶସ୍ତାରେ ମିଳୁଛି। ତେଣୁ ଆପଣଙ୍କ ପାଇଁ ସେଥିପାଇଁ ଧନ୍ୟବାଦର ପାତ୍ର। ଅପରପକ୍ଷରେ ଆପଣମାନେ ଜିନିଷ ଯୋଗାଡ଼ କରି ବାହାର ରାଜ୍ୟରୁ ଆଣି ଆମ ରାଜ୍ୟରେ ବା ଆମ ଜିଲ୍ଲାରେ ଯୋଗାଇ ପାରୁଛନ୍ତି, ଯୋଗାଇବାରେ ସକ୍ଷମ ହେଉଛନ୍ତି ବା ଲୋକଙ୍କୁ ସେବା ପହଞ୍ଚାଇବାରେ ସକ୍ଷମ ହେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା ମୁଁ କରୁଛି ଏ କରୋନା ଭୂତାଣୁର ଲଢ଼େଇ କେତେ ଦିନ ଯେ ଚାଲିବ ତାର କିଛି ସମୟସୀମା ଧାର୍ଯ୍ୟ ହୋଇନାହିଁ। ତେଣୁ ଆପଣମାନେ ଯେମିତି ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଜିନିଷ ପହଞ୍ଚାଇବାରେ ସହଯୋଗର ହାତ ବଢ଼ାଇଛନ୍ତି, ଗାଁରେ ଛୋଟ ଛୋଟ ବ୍ୟବସାୟୀ ଯେମିତି ଆସିକି ନେଇପାରୁଛନ୍ତି, ଗାଁରେ ଲୋକଙ୍କୁ ଦେଇପାରୁଛନ୍ତି, ସେ ସୁବିଧା ନେବା ପାଇଁ ଆହୁରି ଅତ୍ୟଧିକ ଭାବରେ ମୋଟରସାଇକେଲ ଯିବାର ସୁବିଧା ନଥିଲା। ଥାର୍ଡ଼ ଲକଡାଉନ ପରେ ମୋଟରସାଇକେଲ ଚଳପ୍ରଚଳରେ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଗାଁର ଛୋଟ ଦୋକାନୀମାନେ ସମସ୍ତେ ସକାଳେ ଦୋକାନରେ ବେପାର କରି ଦିନ 9ଟା ପରେ ବଜାରକୁ ଆସନ୍ତୁ। ବେପାରୀ ବଡ଼ ବଡ଼ ହୋଲସେଲରମାନଙ୍କ ପାଖରୁ ତାଙ୍କ ଜିନିଷ ନେଇ ଗାଁରେ ପୁଣି ଯାଇକି ବେପାର କରିପାରିବେ। ବର୍ତ୍ତମାନ ସକାଳ 7ଟା ଠାରୁ ଦିନ 1 ପର୍ଯ୍ୟନ୍ତ ବଜାର ଖୋଲା ଅଛି। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ବଜାରକୁ ଆସି ଜିନିଷ ସଂଗ୍ରହ କରି ଗାଁରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଅତ୍ୟାବଶ୍ୟକ ସାମଗ୍ରୀର ଯେମିତି ଅଭାବ ହେବ ନାହିଁ, ଅସୁବିଧା ହେବ ନାହିଁ, ଜିନିଷର ଦରଦାମ ବୃଦ୍ଧି ହେବ ନାହିଁ, ସେଥିପାଇଁ ସମସ୍ତେ ସତର୍କ ଦୃଷ୍ଟି ରଖିବା ଉଚିତ। ଏବଂ ବ୍ୟବସାୟୀମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ପୂର୍ବ ପରି ଏ ଲକଡାଉନ ଖାଲି ନୁହେଁ, କରୋନା ଭୂତାଣୁର ସଂକ୍ରମଣ ରୋକିବା ପାଇଁ ସମସ୍ତେ ମାସ୍କ ପିନ୍ଧନ୍ତୁ, ଦୋକାନ ସାମ୍ନା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ସମସ୍ତ ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହନ୍ତୁ। ଯେଉଁମାନେ ମୋଟରସାଇକେଲ ଆସୁଛନ୍ତି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ଯେଉଁଥିପାଇଁ ପୋଲିସର ସେମାନେ ଯେଉଁ ନିୟମ ରହିଛି, ଅନୁଶାସନ ରହିଛି, ସେ ଅନୁଶାସନରେ ଆପଣ ତା ଭିତରେ ଜୋରିମାନା ନ ଦିଅନ୍ତୁ। ସେଇଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିବା ଦରକାର ଏବଂ ଆଗ୍ରହ ପ୍ରକାଶ କରି ବ୍ୟବସାୟ କେମିତି ବୃଦ୍ଧି ଘଟିବ, ଲୋକ କେମିତି ଆବଶ୍ୟକ ଜିନିଷ ପାଇବେ, ସେଥିପାଇଁ ସତର୍କ ଦୃଷ୍ଟି ରଖିବେ। ନିଜର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ରଖି ଲୋକଙ୍କ ପାଖରେ ଜିନିଷ ପହଞ୍ଚାଇବାର ସହାୟକ ହୁଅନ୍ତୁ, ଏତିକି ଅନୁରୋଧ କରି ମୁଁ ରହୁଛି। ନମସ୍କାର।